ଦାରିଙ୍ଗବାଡ଼ିଠାରେ ପ୍ରଥମ ଥର ଲାଗି ଚେରୀ ବ୍ଲସମ ଚାରାକୁ ଆନୁଷ୍ଠାନିକ ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶରାମ ଖୁଣ୍ଟିଆ ଚାରା ରୋପଣ କରିଛନ୍ତି। ଏନେଇ ଗତ ଜୁଲାଇ ମାସ 5 ତାରିଖରେ ଭୁବନେଶ୍ୱରଠାରେ ଆୟୋଜିତ ମହୋତ୍ସବ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ପ୍ରଥମ ଥର ଲାଗି ଦାରିଙ୍ଗବାଡ଼ିଠାରେ ଚେରୀ ବ୍ଲସମ ଚାରା ରୋପଣ କରାଯିବ ବୋଲି ଘୋଷଣା କରିଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ରକଳ୍ପକୁ ବିଭାଗୀୟ ମନ୍ତ୍ରୀ କାର୍ଯ୍ୟକାରୀ କରିଛନ୍ତି। ବର୍ଷ ତମାମ ଦାରିଙ୍ଗବାଡ଼ିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ବୁଲି ଆସିଥାନ୍ତି। ଏହି ପର୍ଯ୍ୟଟନ ସ୍ଥଳୀର ପ୍ରକୃତିକୁ ଅଧିକରୁ ଅଧିକ ଆକର୍ଷଣ କରିବା ତଥା ମନଲୋଭା ଭାବେ ଗଢ଼ି ତୋଳିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପରେ ବନ ବିଭାଗ ପକ୍ଷରୁ ମେଘାଳୟର ସିଂଲରୁ 1000 ଚେରୀ ବ୍ଲସମ ଦାରିଙ୍ଗବାଡ଼ିକୁ ବନ ବିଭାଗ ପକ୍ଷରୁ ଅଣାଯାଇଥିବା ବେଳେ ଆଜି ବିଭାଗୀୟ ମନ୍ତ୍ରୀ ଆନୁଷ୍ଠାନିକ ଭାବେ ବନ ବିଭାଗ ପ୍ରକୃତି କୁଟୀର ପରିସରରେ ଚାରା ରୋପଣ କରାଯାଇଛି। ଏଭଳି ଭାବେ ଦାରିଙ୍ଗବାଡ଼ିର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଯଥା ହିଲଭ୍ୟୁ ପାର୍କ, ଇକୋ ରିଟ୍ରିଟ୍, ପ୍ରକୃତି ଉଦ୍ୟାନ ଆଦି ସ୍ଥାନରେ ଚେରୀ ବ୍ଲସମ ଲଗାଯିବାରୁ ସ୍ଥିର ହୋଇଛି। ବିଭାଗୀୟ ମନ୍ତ୍ରୀ ଚାରା ରୋପଣ କରିବା ପରେ ବନ ବିଭାଗର ପ୍ରକୃତି କୁଟୀର ବୁଲି ଦେଖିବା ସହ ଦାରିଙ୍ଗବାଡ଼ିର ମନଲୋଭା ପ୍ରକୃତିକୁ ଅତି ପାଖରୁ ଦେଖି ଖୁସି ହୋଇଯାଇଥିଲେ। କାର୍ଯ୍ୟକ୍ରମରେ ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ର, ବ୍ରହ୍ମପୁର ଆରସିସିଏଫ୍ ସଞ୍ଜୟ ସ୍ୱାଇଁ, ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡା, ଫୁଲବାଣୀ ଡିଏଫ୍ଓ ପ୍ରଶାନ୍ତ ପଟେଲ, ଏସ୍ଏଫ୍ ତଥା ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ ସତୀଶ କୁମାର ଧାରୁଆ, ବ୍ରାହ୍ମଣୀଗାଁ ରେଞ୍ଜର ହରିହର ବେହେରା, ଅତିରିକ୍ତ ବନପାଳ ଦୀପକ ରଞ୍ଜନ ପଟ୍ଟନାୟକ, ବନପାଳ ସନ୍ତୋଷ କୁମାର ସେନାପତି, ସିମନବାଡ଼ି ବନପାଳ ରବି ମୋହନ ନାୟକ, ବାଲିଗୁଡ଼ା କେନ୍ଦ୍ରପତ୍ର ରେଞ୍ଜର ମାଧବ ଚନ୍ଦ୍ର ବେହେରା, କନ୍ଧମାଳ ବିଜେପି ସଭାପତି ଜଗନ୍ନାଥ ସାହୁ, ଆଇନଜୀବୀ ଅନିଲ ଦାସ, ପରିବେଶ ସହକାରୀ ଯନ୍ତ୍ରୀ ନବଜ୍ୟୋତି ବେଙ୍ଗରାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଦାରିଙ୍ଗବାଡ଼ି ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ସୁରକ୍ଷାକୁ କଡ଼ାକଡ଼ି କରିଥିଲେ। ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।